ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଭିତରେ ଏଠି ଗ୍ରୀନ୍ ଡଟ୍ ଆସୁଛି। ଏବେ ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କେମିତି ଆପଣ ହଟେଇବେ, କ'ଣ ଆମର ମୋବାଇଲ ହ୍ୟାକ୍ ହେଇଛି, କ'ଣ କି ଆମର ମୋବାଇଲକୁ କଣ୍ଟ୍ରୋଲ କରୁଛି? ଏଠି ଗ୍ରୀନ୍ ଡଟ୍ର ପାଇଁ ମନ ଭିତରେ ବହୁତ ସାରା କ୍ୱେଶ୍ଚିନ୍ ଆସିଥାଏ। ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି? ଏଇ ଭିଡ଼ିଓ ଭିତରେ ଆପଣଙ୍କୁ ମୁଁ ବତେଇବି, ସବୁ କନଫ୍ୟୁଜନ୍ ଆପଣଙ୍କର କ୍ଲିଅର୍ ହେଇଯିବ କି ଫୋନ୍ରେ ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସେ ଆଉ ଏ ଗ୍ରୀନ୍ ଡଟ୍ ଆସୁଛି ତା ମାନେ କ'ଣ ଆମର ଫୋନ୍ ହ୍ୟାକ୍ ହେଇଯାଇଛି ନା ହ୍ୟାକ୍ ହେଇନି, ଫୋନ୍ କ'ଣ କିଏ କଣ୍ଟ୍ରୋଲ କରୁଛି ନା କଣ୍ଟ୍ରୋଲ କରୁନି, ୟା ପୁଣି ଯଦି ଏଠି ଆପଣ ଦେଖୁଛନ୍ତି ଗ୍ରୀନ୍ ଡଟ୍ ଆସୁଛି ବାରମ୍ବାର, ତାହେଲେ କ'ଣ ପାଇଁ ଆସୁଛି, ସବୁକିଛି ଫ୍ରେଣ୍ଡ ଆପଣଙ୍କ ଯାହା ବି ମନରେ କନଫ୍ୟୁଜନ୍ ରହିଛି, ଏ ଭିଡ଼ିଓରେ ମୁଁ ଆପଣଙ୍କର ସବୁ କନଫ୍ୟୁଜନ୍ କ୍ଲିଅର୍ କରିଦେବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫୋନ୍ର ଏଠି ଉପରେ ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କେମିତି ହଟେଇବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନିହାତି ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ରେ ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କ'ଣ ଫୋନ୍ ହ୍ୟାକ୍ ହେଇଯାଇଛି ନା ଫୋନ୍କୁ କିଏ କଣ୍ଟ୍ରୋଲ କରୁଛି, ତ ଗ୍ରୀନ୍ ଡଟ୍ କେମିତି ଆପଣ ଏଠୁ ହଟେଇବେ। ଇଏ ଜଣାଇବା ଆଗରୁ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି ଗ୍ରୀନ୍ ଡଟ୍ ଏଠି କ'ଣ ପାଇଁ ଆସିଥାଏ। ଫ୍ରେଣ୍ଡ, ଫୋନ୍ରେ ଯେତେବେଳେ ଆପ୍ସ ବ୍ୟାକଗ୍ରାଉଣ୍ଡରେ କ୍ୟାମେରା ଆକ୍ସେସ୍ କରିଥାଏ, କ୍ୟାମେରାକୁ ୟୁଜ୍ କରିଥାଏ, ଏଠି ଗ୍ରୀନ୍ ଡଟ୍ ଆସିଥାଏ। ମୁଁ ଆପଣଙ୍କୁ ଦେଖାଉଛି, କ୍ୟାମେରା ଓପନ୍ କଲି, ଫ୍ରଣ୍ଟ କ୍ୟାମେରା ହେଉ କିମ୍ବା ବ୍ୟାକ୍ କ୍ୟାମେରା, ଯଦି କ୍ୟାମେରା ୟୁଜ୍ ହେବ ତାହେଲେ ଏଠି ଗ୍ରୀନ୍ ଡଟ୍ ଦେଖିପାରୁଛନ୍ତି। ଏବେ ମୁଁ କ୍ୟାମେରା କ୍ଲୋଜ୍ କରିନେଉଛି, ତ ଆପଣ ଦେଖିବେ ଗ୍ରୀନ୍ ଡଟ୍ ଏଠୁ ହଟିଗଲା। ସେକେଣ୍ଡ କାରଣ ହେଉଛି ଯେତେବେଳେ ଫୋନ୍ରେ ମାଇକ୍ ୟୁଜ୍ ହୁଏ, ଯେତେବେଳେ ଆପଣ କଲ୍ରେ କଥା ହୁଅନ୍ତି, ରେକର୍ଡ଼ିଂ କରନ୍ତି, ମାଇକ୍ରୋଫୋନ୍ ୟୁଜ୍ ହୁଏ, ଗ୍ରୀନ୍ ଡଟ୍ ଆସିଥାଏ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ ଏଠି ରେକର୍ଡ଼ର ମୁଁ ଅନ୍ କଲି, ଏବେ ଆପଣ ଦେଖିପାରୁଛନ୍ତି ଗ୍ରୀନ୍ ଡଟ୍ ଏଠି ଦେଖିବାକୁ ମିଳୁଛି, କାରଣ ବ୍ୟାକଗ୍ରାଉଣ୍ଡରେ ମାଇକ୍ ୟୁଜ୍ ହେଉଛି, କଲ୍ ସମୟରେ ମଧ୍ୟ ମାଇକ୍ ୟୁଜ୍ ହୋଇଥାଏ, ତ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଥାଏ। ଏବେ ଦେଖିବେ ମୁଁ ରେକର୍ଡ଼ର ଏଠୁ ବନ୍ଦ କରିନେବି, ରେକର୍ଡ଼ର ବନ୍ଦ କଲି, ତେବେ ଆପଣ ଦେଖିପାରୁଛନ୍ତି ଗ୍ରୀନ୍ ଡଟ୍ ଏଠୁ ହଟିଗଲା। ଯଦି ଆପଣ ନିଜ ଫୋନ୍ରେ ମାଇକ୍ରୋଫୋନ୍ ୟୁଜ୍ କରୁନାହାନ୍ତି, କ୍ୟାମେରା ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଗ୍ରୀନ୍ ଡଟ୍ ଆସୁଛି, ତ ମୁଁ ଆପଣଙ୍କୁ କିଛି ସେଟିଂ ଜଣାଇ ଦେଉଛି। କ'ଣ କରିବେ? ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ପ୍ରାଇଭେସି ଅପସନ୍ରେ କ୍ଲିକ୍ କରିବେ, ପରମିସନ୍ ମ୍ୟାନେଜର ସିଲେକ୍ଟ କରିବେ, ତାପରେ ଏଠି କ୍ୟାମେରା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଚେକ୍ କରିବାର ଅଛି ଆପଣ କେଉଁ କେଉଁ ଆପ୍ଲିକେସନ୍କୁ ଏଠୁ ପରମିସନ୍ ଦେଇଛନ୍ତି କ୍ୟାମେରା ପରମିସନ୍, କ'ଣ ସେଇ ଆପ୍ଲିକେସନ୍କୁ କ୍ୟାମେରା ପରମିସନ୍ କ'ଣ ନିହାତି ଦରକାର? ଯଦି ଦରକାର ନାହିଁ, ତାପରେ ମଧ୍ୟ ଆପଣ ଦେଇଛନ୍ତି ପରମିସନ୍ କ୍ୟାମେରା ୟୁଜ୍ କରିବା ପାଇଁ, ଆକ୍ସେସ୍ କରିବା ପାଇଁ, ତ ଏଠି ଗ୍ରୀନ୍ ଡଟ୍ ଆସିବ। ତ କ'ଣ କରିବେ? ଯାହାକୁ ଦରକାର ନାହିଁ କ୍ୟାମେରା ପରମିସନ୍, ସେଇ ଆପ୍ ଉପରେ କ୍ଲିକ୍ କରିବେ, ଏଲାଉରେ ସେଟ୍ ଥିବ, don't ଏଲାଉରେ କ୍ଲିକ୍ କରିବେ। ଏଇ ଆପ୍ ଏବେ ବ୍ୟାକଗ୍ରାଉଣ୍ଡରେ କ୍ୟାମେରା ୟୁଜ୍ କରିବନି, ଗ୍ରୀନ୍ ଡଟ୍ ଆସିବନି। ଠିକ୍ ଅଛି, ଇଏ ସେଟିଂ କରିନେବେ। ତାପରେ ଏଠୁ ବ୍ୟାକ୍ କରିବେ। ଏବେ କ'ଣ କରିବେ? ଏଠି ଦେଖିବେ ଅପସନ୍ ମିଳିବ, ମାଇକ୍ରୋଫୋନ୍ ସିଲେକ୍ଟ କରିବେ, ସେଇ ସେମ୍ ଷ୍ଟେପ୍କୁ ଫଲୋ କରିବେ। କ'ଣ ସେଇ ଆପ୍କୁ ନିହାତି ମାଇକ୍ରୋଫୋନ୍ ପରମିସନ୍ ଦରକାର? ଯଦି ଦରକାର ନାହିଁ, ତାପରେ ମଧ୍ୟ ଯଦି ଆପଣ ଦେଇଛନ୍ତି ମାଇକ୍ରୋଫୋନ୍ ପରମିସନ୍, ସିଲେକ୍ଟ କରିବେ, don't ଏଲାଉରେ ସିଲେକ୍ଟ କରିନେବେ, ମାଇକ୍ରୋଫୋନ୍ ଆଉ ୟୁଜ୍ କରିବନି ବ୍ୟାକଗ୍ରାଉଣ୍ଡରେ ସେହି ଆପ୍ଲିକେସନ୍। ଯଦି ଏମିତି ଆପଣ ଏଇ ସେଟିଂକୁ କରିନେବେ, ତାହେଲେ ଏଠି ଗ୍ରୀନ୍ ଡଟ୍ ଆସିବନି, ଗ୍ରୀନ୍ ଡଟ୍ ହଟିଯିବ। ଯେତେବେଳେ ଆପଣ ନିଜେ ଫୋନ୍ରେ କ୍ୟାମେରା ୟୁଜ୍ କରିବେ, ମାଇକ୍ରୋଫୋନ୍ ୟୁଜ୍ କରିବେ, କଲ୍ କରିବେ, କେବଳ ସେହି ସମୟରେ ଏଠି ଗ୍ରୀନ୍ ଡଟ୍ ଆସିବ। ଯଦି ଆପଣ ଏସବୁ ସେଟିଂ କଲା ପରେ ମଧ୍ୟ ଗ୍ରୀନ୍ ଡଟ୍ ଆସୁଛି, ତ କ'ଣ କରିବେ, କେମିତି ହଟେଇବେ ଜଣାଇ ଦେଉଛି। ଆପଣଙ୍କ ଫୋନ୍ରେ ଯାହା ବି ଡେଟା ଅଛି ତା'ର ବ୍ୟାକଅପ୍ ପ୍ରଥମେ ବନେଇ ନେବେ। ବ୍ୟାକଅପ୍ ନେଲା ପରେ କ'ଣ କରିବେ? ଫୋନ୍ରେ ସେଟିଂସକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ରିସେଟ୍, ରିସେଟ୍ ଫୋନ୍ ଅପସନ୍ ଅଛି, ସିଲେକ୍ଟ କରିବେ, ଇରେସ୍ ଅଲ୍ ଡେଟା। କିନ୍ତୁ ମନେ ରଖନ୍ତୁ, ଇରେସ୍ ଅଲ୍ ଡେଟା ଉପରେ କ୍ଲିକ୍ କରିବା ଆଗରୁ ଫୋନ୍ର ବ୍ୟାକଅପ୍ ଥରେ କରିନେବେ। ଯାହା ବି ଡେଟା ଅଛି ଆପଣଙ୍କ ଫୋନ୍ରେ ତା'ର ବ୍ୟାକଅପ୍ ବନେଇଲା ପରେ ଇରେସ୍ ଅଲ୍ ଡେଟାରେ କ୍ଲିକ୍ କରିକି ନିଜ ଫୋନ୍କୁ ଫୁଲ୍ ରିସେଟ୍ କରିନେବେ। କିନ୍ତୁ ମନେ ରଖନ୍ତୁ, ଯଦି ସେଟିଂରେ ହିଁ ଯଦି ସେଟିଂ କଲା ପରେ ଏଠୁ ଗ୍ରୀନ୍ ଡଟ୍ ହଟିଯାଉଛି, ତାହେଲେ ଆପଣଙ୍କ ଫୋନ୍ ରିସେଟ୍ କରିବାର ଦରକାର ନାହିଁ। ଯଦି ସେଟିଂ କଲା ପରେ ମଧ୍ୟ ଗ୍ରୀନ୍ ଡଟ୍ ଆସୁଛି, ତାହେଲେ ନିଜ ଫୋନ୍କୁ ଥରେ ଫୁଲ୍ ରିସେଟ୍ କରିନିଅନ୍ତୁ, ଏଠୁ ଗ୍ରୀନ୍ ଡଟ୍ ହଟିଯିବ, ଗ୍ରୀନ୍ ଡଟ୍ ଆସିବନି। ଯେତେବେଳେ ଆପଣ ନିଜ ଫୋନ୍ରେ କ୍ୟାମେରା ୟୁଜ୍ କରିବେ, ମାଇକ୍ରୋଫୋନ୍ ୟୁଜ୍ କରିବେ, କେବଳ ସେହି ସମୟରେ ଗ୍ରୀନ୍ ଡଟ୍ ଆସିବ। ସୋ ମୁଁ ଆପଣଙ୍କୁ ଜଣେଇଦେଲି ଗ୍ରୀନ୍ ଡଟ୍ର ମାନେ କ'ଣ, ଏଠି କ'ଣ ପାଇଁ ଆସେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।